ସେଇଠି ରହିଯା। ମିତାଲି, ଭାଇ, ଭାଇରେ, ମା ଆଉ ବୋଉର କଣ ହେଇଛି? ସେମାନେ ମତେ ଚିହ୍ନି ପାରୁନାହାନ୍ତି କାହିଁକି?
କାହିଁକି ଏମିତି କଲୁ? କାହିଁକି ଏମିତି କଲୁ?
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କୋଣାର୍କ ଗଣନାଟ୍ୟର ପ୍ରଥମ କ୍ୟାମ୍ପ ପ୍ରଥମ ରାତିର ଏ ବର୍ଷର ସୁପରହିଟ୍ ନୂଆ ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ ନାଟକର ବେଷ୍ଟ ସିନ୍। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ନ କାନ୍ଦି ରହିପାରିବେନି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଏ ରୁହ। ତମମାନଙ୍କୁ ଏତେ କହିଲା ପରେ ବି ତମେ ଏଠି ଆସିକି ଭିଡ଼ ଜମେଇଲ। ଯାଅ ବାହାରେ ଏଠୁ।
କଣ ହେଲା? ମୋ ଛୁଆ ଆଇସିରେ ଅଛନ୍ତି, ଆମେ ବାହାରି ଯିବୁ କାହିଁକି ବା? ତମେ ମାନେ ବାହାରି ଯାଉନ।
ଏ ବଡ ଭାଇ, ଚାଲ ଯିବା।
ଡାକ୍ତର ମ୍ୟାଡାମ, ଆମେ ଆଉ କେତେ ଦିନ ଅପେକ୍ଷା କରିବୁ? 15 ଦିନ ହେଇଗଲାଣି। ଆମ ଝିଅ କେମିତି ଅଛି ପଚାରିଲେ ଆପଣ କିଛି କହୁନାହାନ୍ତି କି ତା ପାଖକୁ ଆମକୁ ଟିକେ ଛାଡୁନାହାନ୍ତି।
ଡାକ୍ତର ମ୍ୟାଡାମ, ଆମ ଝିଅ ବଞ୍ଚିଛି ତ? ଦେଖନ୍ତୁ, ଆପଣମାନେ ଏମିତି ବ୍ୟସ୍ତ ହେଲେ ଚଳିବନି। ଫର your kind information, ଆପଣଙ୍କ ଝିଅ ଭଲ ଅଛି।
ଭଲ ଅଛି? ଯଦି ଭଲ ଅଛି, ତାହେଲେ ଆମ ଝିଅକୁ ଆପଣ ଲୁଚେଇ ରଖିଛନ୍ତି କାହିଁକି? ତା ପାଖକୁ ଗଲେ ଆପଣଙ୍କର ଅସୁବିଧା କଣ ହଉଛି?
ବା ଅପା ପାଖକୁ ଗଲେ ତାର ଇନଫେକ୍ସନ ହବ, ତା ଦେହ ଆହୁରି ଖରାପ ହବ। ଡାକ୍ତର ମ୍ୟାଡାମ, ମୋ ଅପାର ଭଲ ପାଇଁ ତା ପାଖକୁ କାହାକୁ ବି ଛାଡୁନାହାନ୍ତି।
ଓହୋ, ଠିକ। ଆଚ୍ଛା ଡାକ୍ତର ମ୍ୟାଡାମ, ଗୋଟେ କଥା ପଚାରିବି, ସତ କହିବେ? ଏଇ ଲୋକମାନେ ଯାହା ସବୁ ଚର୍ଚ୍ଚା କରୁଛନ୍ତି ଏଇ ଆମ ଝିଅ ବିଷୟରେ, ଟିଭିରେ ମୋବାଇଲରେ ଯାହା ସବୁ ବାହାରୁଛି, ସେସବୁ କଣ ସତ? ଦେଖନ୍ତୁ, ଆପଣମାନେ ଏମିତି ବ୍ୟସ୍ତ ହୁଅନ୍ତୁନି। ଆଜି ଆପଣଙ୍କ ଝିଅର ବ୍ୟାଣ୍ଡେଜ ଖୋଲା ହବ, ଆପଣମାନେ ତାକୁ ଦେଖିପାରିବେ।
15 ଦିନ ହେଇଗଲାଣି, ମୋ ଝିଅକୁ ମୁଁ ଦେଖିନି। ଏ ଆଖି ଦିଟା ମୋର ଫୁଟିଗଲାଣି।
ମ୍ୟାଡାମ, ମୋ ଅପାକୁ ଟିକେ ଆଣନ୍ତୁ। ମ୍ୟାଡାମ, ମୋ ଅପାକୁ ଟିକେ ଆଣନ୍ତୁ।
ସିଷ୍ଟର, ତିତିଲିକୁ ନେଇ ଆସ। ଆପଣମାନେ ଟିକେ ଦୂରେଇକି ଠିଆ ହୁଅନ୍ତୁ, ମୁଁ ଏବେ ବ୍ୟାଣ୍ଡେଜ ଖୋଲୁଛି। ଆପଣମାନେ ଏବେ ଦେଖନ୍ତୁ।
ଆଲୋ ଏ ସୀତା, ଆଲୋ ଇଏ କିଏ?
ଇଏ ତ ଆମ ଛୁଆ ନୁହଁ।
ହଲୋ ମା, ହଲୋ ବୋଉ, ଏ ହଉଛି ଆମ ତିତିଲି।
ଏଇ ଆମ ତିତିଲି। ଇଏ ଆମ ଝିଅ ତିତିଲି।
ଓଲୋ ମା, ଏ ମୋ ଅପା।
ଆରେ କଣ?
ଡାକ୍ତରଖାନାରେ ପିଲା ବଦଳି ହୁଏ। ମୋ ସୁନ୍ଦରିଆ ଝିଅଟାକୁ ବୋଧେ କିଏ ବଦଳେଇ ଦେଇଛି। ଡାକ, ଡାକ ସେ ଡାକ୍ତର ମ୍ୟାଡାମକୁ, ଆକୁ ସେ ନେଇଯାଉ, ମୋ ଝିଅକୁ ମତେ ଫେରେଇ ଦଉ। ଆରେ, ତମେ ଚୁପ୍ ହେଇ ଛିଡା ହେଇଛ କଣ? ଡାକ ସେ ଡାକ୍ତର ମ୍ୟାଡାମକୁ, ତାକୁ ପଚାର, ଏଇଟା ଡାକ୍ତରଖାନା ନା ଝିଅ ବିକା ଖାନା? କେତେ ଟଙ୍କା ଦେଇ ସେ ଆମ ଝିଅକୁ ବିକି ଦେଇଛି? ଆରେ, ତାକୁ ଡାକି ପଚାରୁନ।
ଏ ଡାକ୍ତର ମ୍ୟାଡାମ, କୁଆଡ଼େ ଗଲ? ଏଠିକି ଆସ। ତମେ ମତେ ଚିହ୍ନିନ, ମୁଁ ଗଣେଇତା ମୂର୍ଖ ଗଉଡ଼, ଭାରି ସରଳିଆ, ହେଲେ ରାଗିଗଲେ ଅଗ୍ନି ଥର। ମୋ ସୁନ୍ଦୁରିଆ ଝିଅକୁ ମତେ ଫେରେଇ ଦବ ନା ତମ ଡାକ୍ତରଖାନାରେ ଇଟା ପଥର ଗଦା କରିଦେବି।
ବା ବୋଉ,
ଶୁଣିଲ, ଡାକୁଛି। ଇଏ ତ ଆମ ଝିଅର କଣ୍ଠସ୍ୱର।
ତମମାନଙ୍କର କଣ ହେଇଛି? ତମେମାନେ ମତେ ଚିହ୍ନି ପାରୁନ କାହିଁକି?
ତୁ କିଏ?
ମୁଁ ପରା ତମ ଝିଅ।
ଆମ ଝିଅ?
ମୋ ଅପା ସବୁବେଳେ ହସୁଥିଲା। ମୋ ମୁହଁରୁ ହସ ସବୁଦିନ ପାଇଁ ଲିଭିଗଲା। ମୋ ଅପା ସବୁବେଳେ ଲିପଷ୍ଟିକ ପାଉଡର ମାରି ସଜେଇ ହୁଏ। ମୋ ମୁହଁ ସାରା ପରା ବ୍ୟାଣ୍ଡେଜ ଥିଲା।
ମୋ ଝିଅ ସବୁବେଳେ ନାଚୁଥିଲା।
1, 2, 3, 4, 5, 6, 7, 8, 9, 10, 11।
ଇଏ ଆମ ଝିଅ ତିତିଲି।
ରହିଯାଅ ମା, ସେଇଠି ଅଟକି ଯାଅ। ରହିଯାଅ ବୋଉ, ସେଇଠି ରହିଯାଅ। ମିତାଲି ଭାଇ, ଭାଇ ବେ, ମା ଆଉ ବୋଉର କଣ ହେଇଛି? ସେମାନେ ମତେ ଚିହ୍ନି ପାରୁନାହାନ୍ତି କାହିଁକି? ମା, ମା ଲୋ, ତୁ ମୋ ଉପରେ ରାଗିଛୁ? ଏ ସୀତା ଗଉଡ଼ୁଣୀ, ଲେଡି ଭିଲିଆନ ସ୍ମିତା ମହାନ୍ତି, ମୁଁ ସତ କହୁଛି ଲୋ, ତୋ କଥା ମାନେ ଆଉ ଜମା ନାଚିବିନି। ତୁ ଯୋଉଠି କହିବୁ ମୁଁ ସେଇଠି ବାହା ହେବି। ଆରେ, ତୁମେମାନେ କେହି କିଛି କହୁନ କାହିଁକି? ମୋର କଣ ହେଇଛି? କହୁନ କାହିଁକି? କାହିଁକି?
କାହିଁକି ଏମିତି କଲୁ? କାହିଁକି ଏମିତି କଲୁ?
ଏ ଚିତ୍ତୁ, ମୋ ଝିଅର ଏମିତି ଅବସ୍ଥା କେମିତି ହେଲା? ଆରେ, ତୁ କିଛି କହୁନୁ କାହିଁକି? ଚୁପ୍ ହେଲୁ କାହିଁକି? ମୋ କଥାର ଉତ୍ତର ଦେ, ଉତ୍ତର ଦେ।
ସେଦିନ ଆମେ ପ୍ରୋଗ୍ରାମ ସାରି ଘରକୁ ଫେରୁଥାଉ, ଦେଖିଲା ବେଳକୁ ମୋ ସାଇକେଲ ପଞ୍ଚର। ଆମେ ଭାଇ ଭଉଣୀ ଦି ଜଣ ମନ ଖୁସିରେ ଚାଲି ଚାଲି ଯାଉଥାଉ। ମୋ ତିତିଲି କେତେ ଟଙ୍କା ପ୍ରାଇଜ ପାଇଥିଲା ତାର ହିସାବ କରୁଥାଏ। ହଠାତ୍ ସେମାନେ ଆମକୁ ଘେରିଗଲେ। ତାପରେ ମୁଁ ସେମାନଙ୍କୁ ମାରି ଚାଲିଥାଏ। ହଠାତ୍ ସେ ଶୈତାନଟା ପଛପଟ ମୋ ମୁଣ୍ଡକୁ ଖୁବ୍ ଜୋରେ ଆଘାତ କଲା। ଆଉ ତାପରେ ତା ଲୋକମାନେ ମତେ ବାନ୍ଧି ପକେଇଲେ।
ସେ ଶୈତାନଟାକୁ ମୁଁ ଯେତେ ଗୁହାରି କଲି, ସେ ମୋ କଥା ଶୁଣିଲାନି। ସେ ମତେ ଅସତୀ ସଜାଇ ଦେଲା।
କଣ କହିଲୁ? କଣ କହିଲୁ ତୁ? ତା ମାନେ ତୁ
ତା ମନ ବୁଝିଲାନି ଯେ ସେ ମୋ ମୁହଁରେ ଏସିଡ ପକେଇ ମୋ ମୁହଁଟାକୁ ବିକଳାଙ୍ଗ କରିଦେଲା।
ମାରିଦେବି।
ବାଲ।
ମାରିଦେବି। ଯା, ନାଚି ବୁଝ। ଏକ, ଦୁଇ, ତିନି, ଚାରି, ନାଚି ବୁଝ। ଆଉ ତୁ ପ୍ରଚାର କରିବୁ, ଟଙ୍କା ରୋଜଗାର କରିବୁ, ସାନ ଭଉଣୀର ବାହାଘର କରିବୁ, ଗୋଟା ସବୁଆଡ଼େ ଚର୍ଚ୍ଚା ହବ ଆମ କାହାଣୀ। ଆରେ ଯା, ଯା।
କଣ ହବ?
ଜୀବନ ସରିଗଲା ରେ। ଏବେ ଖାଲି ନିଶ୍ୱାସକୁ ଭରସା ଦବା ପାଇଁ ବଞ୍ଚି ରହିବା।
ଭୁଲ କରିଦେଲି, ପିଲାମାନଙ୍କୁ ଚାପୁଡ଼ା ମାରିବା ଛାଡ଼ିଦେଲି। ଭାବିଥିଲି ମୁଁ କାହିଁକି ସେମାନଙ୍କୁ ଚାପୁଡ଼ା ମାରିବି, ବଡ଼ ହେଲା ପରେ ତ ଜୀବନ ସେମାନଙ୍କୁ ଚାପୁଡ଼ା ମାରିବ। ହେଲେ ଜାଣିନଥିଲି ମୋ ପିଲାମାନଙ୍କୁ ଜୀବନ ଏତେ ଜୋରରେ ଚାପୁଡ଼ା।
ଭାଗ୍ୟଟା ତ କପାଳରେ ହେଲାନି ହେଲାନି, ଭଗବାନ ବି ଧୋକାବାଜ ହେଇଗଲେ। ତୁ ଠିକ କହିଛୁ ମିତାଲି। ମୋ ଜୀବନଟା କି ଦୋଷ କରିଛି କେଜାଣି, ସେ ଜୀବନଟା ଖୁବ ସୁନ୍ଦର ଶାସ୍ତିଟିଏ ପାଇଛି।
ହସୁଥିଲି, ବୁଲୁଥିଲି, ହେଲେ ଜାଣିନଥିଲି ଦୁନିଆଟା ଏମିତି ବଦଳି ଯାଇଛି ବୋଲି। ତା ନହେଲେ ମୁଁ ସତ କହୁଛି, ମୁଁ ତମମାନଙ୍କ କଥାକୁ କେବେ ବି ଅମାନ୍ୟ କରିନଥାନ୍ତି। ଆଜି ମୁଁ ଠିକ ବୁଝୁଛି, ଏଇଟା ସତରେ କଳି ଯୁଗ। ଏଠି ମଣିଷମାନଙ୍କର ମନଟା କଳା। ଏଠି ଭଗବାନ ନା ନିଶ୍ୱାସରେ, ନା ବିଶ୍ୱାସରେ, ନା ମନ ଭିତରେ ଥାନ୍ତି। ଏଠି ଭଗବାନ କେବଳ ମଣିଷମାନଙ୍କର ମୋବାଇଲ ସ୍କ୍ରିନ୍ ଉପରେ ଥାନ୍ତି। ତା ନହେଲେ ଜୀବନ ସାରା କାହାରି ଅମଙ୍ଗଳ କରିନଥିବା ମୋ ଭଉଣୀର ସେ ଶୈତାନଟା ଏମିତି ଅବସ୍ଥା କରିନଥାନ୍ତା, କରିନଥାନ୍ତା।
ବୋଉ, ଭାଇ, ଆମେ ତାକୁ ଛାଡ଼ିବାନି, ଛାଡ଼ିବାନି ଆମେ ତାକୁ। ଅପାର ଯେ ଏମିତି ଅବସ୍ଥା କରିଛେ, ଆମେ ତାକୁ ଜମା ଛାଡ଼ିବାନି। ଆମେ ପୋଲିସ ଷ୍ଟେସନ ଯିବା, ତା ନାଁରେ ଏଫଆଇଆର ଦବା, ଆଉ ସେ ଶୈତାନକୁ ଘୋଷାଡ଼ି ଘୋଷାଡ଼ି ଆମେ ଥାନାକୁ ନେଇ ଆସିବା।
ନା ନୁହେଁ ମିତାଲି, ସେ ଶୈତାନଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇବି।
ମରିବା, ସମସ୍ତେ ମରିବା। ଆଉ ଆମ ମରିବାର କାରଣ ତୁ। କଣ କହୁଥିଲୁ? ତମ ଭାଇ ଭଉଣୀଙ୍କ କାହାଣୀ ସବୁଆଡ଼େ ଚର୍ଚ୍ଚା ହବ, ଚର୍ଚ୍ଚା ହବ। ଏବେ ସମସ୍ତେ କହିବେ, କନେଇ ଗୌରୀର ଝିଅ ଗୋଟାଏ ଧର୍ଷିତା, ଗୋଟାଏ ଅସତୀ, ଗୋଟାଏ ଅପବିତ୍ର। ଖାଲି ସେତିକି ନୁହଁ।
ଦୋଷ ମତେ ଦେଇ ଦଉଛି, ଦେଖିଲୁ ନା ତୁ?
ଉଡ଼ିଗଲା। ସୁନ୍ଦର ବସା ବାନ୍ଧି କୁଟୁରୁ କୁଟୁରୁ ଡାକୁଥିବା ସୁନା ଚଢ଼େଇଟା ଉଡ଼ିଗଲା।
ଭାଙ୍ଗିଗଲା। ମୋ ବାପ ପଡ଼ିଆର କୋଣାର୍କ ମନ୍ଦିରଟା ଭାଙ୍ଗି ରୁଚି ଚୁରମାର।
ଆଜି ଯାଏ ହସ ଖୁସିର ଜୁଆର ଉଠୁଥିବା ସୁଖ ଦରିଆଟା ବି ଶୁଖିଗଲା। କଳାହାଣ୍ଡିଆ ମେଘଟା ଝାଟି ମାଟି ଘରକୁ ଧୂଳି ସାତ କରିଦେଲା।
ଭାଇରେ, ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ମଣିଷର ଜୀବନକୁ ଜୀବନ କୁହାଯାଏନି। ଝାଡ଼ି ଝୁଡ଼ି ହେଇ ପୁଣି ଥରେ ଚାଲିବାକୁ ଜୀବନ କୁହାଯାଏ।
ଫୁଲରେ ଚାଲୁଥିବା ପାଦଟା କଣ୍ଟାରେ ଚାଲିବାକୁ ରାଜି ହେଲେ ତ।
ଏ ଦୈବ, ତୁ କାହିଁକି ଏମିତି କଲୁ?
ରେ ଦୈବ, କାହିଁକି ଏମିତି କଲୁ? କାହିଁକି ଏମିତି କଲୁ? ଲୁହ ପଚାରୁ ନାହିଁ, ଖାଲି ଯାଉଛି ବହି। ଓଠ କରୁଛି।